ଦେବଗଡ଼ ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଜିଲ୍ଲା କଂଗ୍ରେସର ଧାରଣା। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ତ୍ରୁଟିପୂର୍ଣ୍ଣ ହାଇଟେକ୍ ସର୍ଭେକୁ ସମ୍ପୂର୍ଣ୍ଣ ବାତିଲ ଓ ଜିଲ୍ଲାରେ ଖାଲିଥିବା ଡାକ୍ତର ପଦବୀ ପୂରଣ ନେଇ ଧାରଣା ଦିଆଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ସେମ୍ ହେମ୍ବ୍ରମଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଜିଲ୍ଲାପାଳଙ୍କର ଅଫିସ ଆଗରେ ଏକାଠି ହୋଇଥିଲେ। ରାଜ୍ୟ ସରକାର ଦେବଗଡ଼ ଜିଲ୍ଲାକୁ ଅବହେଳା କରୁଥିବା ଅଭିଯୋଗ କରିଥିଲେ ସେମାନେ। 15 ଦିନ ଭିତରେ ସମସ୍ୟାର ସମାଧାନ ନ ହେଲେ ଦଳ ଆନ୍ଦୋଳନକୁ ଜୋରଦାର କରିବ ବୋଲି ଚେତାବନୀ ଦେଇଛି।
ଓ ତରବରିଆ ଭାବରେ ହାଇଟେକ୍ ସର୍ଭେ କରିବା ଦ୍ୱାରା ବହୁତ ଭୁଲ ଭଟକା ବାହାରିଛି। ତ୍ରୁଟିପୂର୍ଣ୍ଣ ଭାବରେ ହାଇଟେକ୍ ସର୍ଭେ ହେଇଛି। ହାଇଟେକ୍ ସର୍ଭେ ହେବା ଦ୍ୱାରା ଜମି ବାଡ଼ିର ବହୁତ ଭୁଲ ଭଟକା ହେଇଛି। ଆଗ ଜମି ପଛକୁ ପଳେଇଛି, ପଛ ଜମି ସାଇଡ଼କୁ ପଳେଇଛି। କିଛି ଲୋକଙ୍କର ଜମି ମଧ୍ୟ ଡିସମିଲ ଏକର ହିସାବରେ କମିଯାଇଛି। ଏସବୁକୁ ଆମେ ବାତିଲ କରିବା ପାଇଁ ଆମେ ଦାବି କରୁଛୁ। ଆଉ ଗୋଟେ କଥା ହେଲା, ଦେବଗଡ଼ ଜିଲ୍ଲାରେ 211 ପଦ ଡାକ୍ତର ପଦବୀ ଖୋଲା ଅଛି, ସରି, ଦେବଗଡ଼ ଜିଲ୍ଲାରେ 211 ଡାକ୍ତର ନିଯୁକ୍ତି ହେବା କଥା, କିନ୍ତୁ 147 ଡାକ୍ତର ପଦବୀ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ଅଛି। ଯଦି ଦାବି ପୂରଣ ନ ହୁଏ ଆସନ୍ତା 15 ଦିନ ଭିତରେ, ତାହେଲେ ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଜିଲ୍ଲାକୁ ବନ୍ଦ କରିବୁ ଓ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ।